ସୁପ୍ରସିଦ୍ଧ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାଁ ହେଲା ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା ଦୁଇ ଜୁହାର। ହ୍ରଦ ଭିତରେ ବଂଶୀଟିଏ ପକାଇ ଯିଏ ଚୁପଚାପ ଏକାଗ୍ର ହୋଇ ବସିଥିଲେ, ସେ ବେଶ ଭଦ୍ରଲୋକ ଭଳି ଦିଶୁଥିଲେ। ପଥିକ ଜଣକ ତାଙ୍କୁ ପଚାରିଲେ, ଆଜ୍ଞା, ଭୀମପୁର ପହଞ୍ଚିବାକୁ ହେଲେ ମୋତେ ବାମ ନା ଡାହାଣ କେଉଁ ବାଟରେ ଯିବାକୁ ହେବ? ବଂଶୀଧାରୀ ଭଦ୍ରଲୋକଟି କିନ୍ତୁ ଉତ୍ତର ଦେବା ତ ଦୂରର କଥା, ପଥିକ ଆଡ଼େ ଥରେ ମୁଣ୍ଡ ବୁଲାଇ ଅନାଇଲେ ମଧ୍ୟ ନାହିଁ। ଆଜ୍ଞା, ମୋ କଥା କାନରେ ପଡ଼ିଲାଟି? ମୁଁ ଏ ମୁଲକରେ ନୂଆ। ଭୀମପୁର ଏଇଠି ପାଖରେ ବୋଲି ଜାଣେ, ହେଲେ କେଉଁ ବାଟରେ ଯିବି? ଭଦ୍ରଲୋକ ପୂର୍ବଭଳି ନିରୁତ୍ତର ନିଶ୍ଚଳ ରହିଲେ। ପଥିକ ବିରକ୍ତ ହୋଇ ମୃଦୁ କଣ୍ଠରେ ତାଙ୍କୁ ଅଭିସମ୍ପାତ ଦେଉଁ ଦେଉଁ କ୍ଳାନ୍ତି ହେତୁ ଖଣ୍ଡିଏ ପଥର ଉପରେ ବସିପଡ଼ିଲେ। କିଛି ସମୟ ଉତ୍ତାରୁ ତହୁଁ ଆସି ପହଞ୍ଚିଲେ ଅନ୍ୟ ଜଣେ ପଥିକ। ବାବୁ, ଭୀମପୁର ଆଉ କେତେ ଦୂର କି? କେଉଁ ବାଟରେ ଯିବାକୁ ହେବ? ନୂଆ ପଥିକ ସେହି ବଂଶୀଧାରୀ ଭଦ୍ରଲୋକଙ୍କୁ ପଚାରିଲେ। ଫଳ ହେଲା ପୂର୍ବବତ୍। ବଂଶୀଧାରୀ କିଛି କହିଲେ ନାହିଁ। ନୂଆ ପଥିକ ପ୍ରଶ୍ନଟିର ପୁନରାବୃତ୍ତି କଲେ, ତଥାପି ଉତ୍ତର ମିଳିଲା ନାହିଁ। ଏଇ ଆଗନ୍ତୁକ ଜଣକ ବେଶ ବଳବାନ ଓ ତେଜିଆନ ଦିଶୁଥିଲେ। ପ୍ରଥମ ପଥିକ ଆଶା କଲେ ଏହି ଭଦ୍ରଲୋକ ଉପରେ ରୁଷ୍ଟ ହୋଇ ଦୁଇ ଚାରି ପଦ ଶୁଣାଇଦେବ, ତାଙ୍କ ହାତରୁ ବଂଶୀଟି କାଢ଼ି ନେଇ ଭାଙ୍ଗି ମକଚି ଫୋପାଡ଼ି ଦେବା ବି ବିଚିତ୍ର ନୁହେଁ। କିନ୍ତୁ ଏ କ'ଣ? ଆଗନ୍ତୁକ କରଯୋଡ଼ କରି ଅନ୍ୟମନସ୍କ ଭଦ୍ରଲୋକଙ୍କୁ ଜୁହାର କରି ପୁଣି ବାଟ କାଟି ଚାଲିଲେ। ବିସ୍ମୟ ଓ କୌତୂହଳ ସମ୍ଭାଳି ନପାରି ପ୍ରଥମ ପଥିକ ଉଠିପଡ଼ି ଦ୍ୱିତୀୟ ଜଣଙ୍କ ପାଖରେ ପହଞ୍ଚିଲେ ଓ ପ୍ରଶ୍ନ କଲେ, ମହାଶୟ, ସେ ରୂଢ଼ ଅଭଦ୍ର ଲୋକଟାକୁ ଆପଣ ଜୁହାର କରିବାର ଅର୍ଥ? ଦୟାକରି ମୋ ଗୁରୁଙ୍କ ସମ୍ପର୍କରେ ଏଭଳି କୁବାକ୍ୟମାନ ବ୍ୟବହାର କରିବାକୁ ବିରତ ହୁଅନ୍ତୁ, ଦ୍ୱିତୀୟ ପଥିକ କହିଲେ। ଗୁରୁ? ସେ ବଂଶୀଧାରୀ ଆପଣଙ୍କର ଗୁରୁ? ସେ ମୋତେ କେତେ ବଡ଼ ଶିକ୍ଷା ଦେଲେ ଆପଣଙ୍କୁ ସେ କଥା କିପରି ବୁଝାଇବି? ଦେଖିଲେ ନାହିଁ କିପରି ଗଭୀର ଏକାଗ୍ର ହୋଇ କାହାରି ପ୍ରଶ୍ନ ଦ୍ୱାରା ନିଜର ଧ୍ୟାନକୁ ବିଚଳିତ ହେବାକୁ ନ ଦେଇ ନିଜର ଲକ୍ଷ୍ୟ ପ୍ରତି ଏକନିଷ୍ଠ ହୋଇ ବସିଛନ୍ତି? ମୁଁ ଯଦି ଭଗବାନଙ୍କ ପ୍ରତି ସେହିଭଳି ଏକାଗ୍ର ହୋଇପାରନ୍ତି, ତେବେ କେବେଠୁ ମୋର ଲକ୍ଷ୍ୟ ପହଞ୍ଚି ସାରନ୍ତିଣି। ଏ ସତ୍ୟ ଯିଏ ମୋତେ ଚେତାଇ ଦେଲେ, ସେ ଅବଶ୍ୟ ମୋର ଗୁରୁ। ଏଥର ପ୍ରଥମ ପଥିକ ଦ୍ୱିତୀୟ ପଥିକଙ୍କୁ ଜୁହାର କଲେ। ଆଧ୍ୟାତ୍ମ ପଥର ପଥିକଟିଏ ପାଇଁ ସବୁ ଅଭିଜ୍ଞତା କିଛି ନା କିଛି ଶିକ୍ଷା ଦିଏ। ଏ କାହାଣୀଟି ଅବଧୂତଙ୍କର ଅନେକ ଗୁରୁ କାହାଣୀ ମାଳାର ସମତୁଲ। ସମାପ୍ତ।